ନମସ୍କାର, ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଆମେ ଆଜି ଗୋଟେ ମିନି ଫିଷ୍ଟ ରଖିଛୁ। ମାନେ ଆମେ ଟୋଟାଲି ଯେତିକି ପଡ଼ିଶା, ଅଙ୍କଲ, ଆଣ୍ଟି, ଦିଦି, ଭାଇ, ଯେତେ ଜଣ ବି ଆମେ ଅଛୁ, ତ ସମସ୍ତେ ମିଶି ଗୋଟେ ମିନି ଫିଷ୍ଟ ରଖିଛୁ। ତ ସେଇ ଫିଷ୍ଟ ଆମେ ଆଜି ନାଇଟ୍ରେ ବନେଇବୁ। ତ ଏବେ ଆମର ଯାହା ବି କିଛି କାମ ଅଛି, ସମସ୍ତଙ୍କର ସବୁ କାମ ତୁଟେଇ ଦେଇକି ରାତିରେ ଆମର ମିନି ଫିଷ୍ଟ ହେବ। ତ ମିନି ଫିଷ୍ଟରେ କେମିତି ମଜା ହେଉଛି, କ'ଣ କ'ଣ ରୋଷେଇ ହେଉଛି, କେଇ ଟାଇପ୍ର ଏନ୍ଜୟମେଣ୍ଟ ହେଉଛି ଆଉ କେତେ ମସ୍ତ ମସ୍ତ କଥା ଅଛି, ହସି ହସି ଆପଣଙ୍କ ପେଟ ଦରଜ ତ ସିଓର ହେବାଟା ହେବ ହିଁ। ତ ଆକ୍ଚୁଆଲି ଏଇ ଭିଡ଼ିଓଟା ବହୁତ ଦିନ ହେଇଗଲାଣି ମୋ ପାଖରେ ଥିଲା, ମୁଁ ଏଡ଼ିଟିଂ କରିପାରୁନଥିଲି, ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ବହୁତ ସାରା ଇସ୍ୟୁଜ୍ ଥିଲା। କିଛିଟା କ୍ୟାପଚର୍ ମାନେ ଭିଡ଼ିଓ କ୍ୟାପଚର୍ କଲା ଆସୁ କିଛିଟା ଓଲଟା ପାଲଟା ହେଇଯାଇଛି, ରାତିରେ ବନେଇଥିଲି। ତ ମୁଁ ମାନୁଛି ଆପଣଙ୍କୁ ଟିକେ ନାକୁ ଏଇ ଭିଡ଼ିଓଟା ଅଡ୍ ଲାଗିପାରେ, ବଟ୍ ସିଓର ନୁହଁ ଅଡ୍ ଲାଗିପାରେ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଭିଡ଼ିଓଟା ଅପଲୋଡ଼ କରିଦେବା, ଦେଖିବା କେତେ ମାତ୍ରାରେ ଭଲ ପାଇବା ଆସୁଛି ଆପଣଙ୍କ ତରଫରୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆସୁ ଆସୁ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଏନ୍ଜୟ ହେଉଛି ଆଉ କେମିତି ମଜାମସ୍ତି କରୁଛୁ ଆଉ କେଉଁ ଟାଇପ୍ର ଆମେ ରାତିର ଡିନରଟା କରୁଛୁ। ତ ସ୍ପେସିଆଲି କହିବାକୁ ଗଲେ ଆମେ ଟୋଟାଲି ଆମର ଓଲ୍ଡ ମାନେ ସେଇ ଘର ଭିତରେ ଆମେ ଯେତିକି ଜଣ ଅଛୁ, ବାସ୍ ସେତିକି ଜଣ ହିଁ ଆମେ ବନେଇଛୁ। ବାହାର ଲୋକ କିଏ ବି ନାହାନ୍ତି ସେଥିରେ, ତ କେବଳ ଘର ଲୋକ ହିଁ ଅଛନ୍ତି। ଚାଲନ୍ତୁ ଯିବା, ମଜା କରିବା, ଏନ୍ଜୟ କରିବା ଆଉ ମସ୍ତି ଉଠେଇକି ଖାନା ଖାଇବା। ସୋ ତାପରେ ଆମେ ସମସ୍ତେ ଯେତିକି ଜଣଙ୍କର ଖାଇବା ପର୍ ହେଡ଼୍ ଆମେ ସେଇଟା କଲେକ୍ଟ କରିଥିଲୁ। ତାପରେ ଆମର ଚୁଲି ଲାଗିଥିଲା। ଯେଉଁମାନେ ଆମେ ଦିଦି ଅଙ୍ଗା ଥିଲୁ, ଆମେ ଚୁଲି ଲଗେଇଥିଲୁ। ଆଉ ଆମର ଭାଇ ଆଉ ଜିଜୁ ଯେଉଁ ଥିଲେ, ସିଏ ଯାଇଥିଲେ ଚିକେନ୍ ଆଣିବା ପାଇଁ। ତ ଇଏ ଆମର ଫାର୍ଷ୍ଟ ଟାଇମ୍, ଯେହେତୁ ତାଙ୍କର ଆସିଲା ଆସୁ ଲେଟ୍ ହେବ, ତ ଆମେ ଭାତ ବସେଇ ଦେଇଥିଲୁ। ଭାତ ବସେଇ ସାରିଲା ପରେ ସେ ଭିତରେ ଚିକେନ୍ ବି ପଳେଇ ଆସିଥିଲା। ତ ଚିକେନ୍ ଯେତେବେଳେ ଆସିଥିଲା, ଆମେ ପିଆଜ ଫିଆଜ ସବୁ କଷାକଷି କରୁଥିଲେ ଦିଦି ଆମର। ମାନେ ମୁଁ କେବଳ ଭିଡ଼ିଓ କରୁଥିଲି, ମୋର ସେଥିରେ ଏତିକି ଟିକେ ବି ହାତ ନାହିଁ କହିବାକୁ ଗଲେ। ତ ଦିଦି ଅଙ୍ଗା ସବୁ କଷାକଷି କରୁଥିଲେ ପିଆଜ। ଦେନ୍ ତାପରେ ଆମର ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଯାହା ଦରକାର ଚିକେନ୍ ପାଇଁ, ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ ଥିଲା। ତ ଏବେ ଆପଣ ତ ଜାଣିପାରୁଥିବେ, ଚିକେନ୍ ଆଉ ଭାତ ହେଇଛି, ତା ସହିତ ଆମର ଗୋଟେ ସାଲାଡ଼ ବି କରାଯାଇଥିଲା। ତ ସାଲାଡ଼ ହେବା ଭିତରେ ଆମେ ସେଠି ସବୁ ତ ମିଶିକି ବସିଥିଲୁ। ତ ସେଠି ସମସ୍ତେ ଥିଲେ, ଭାଇନା ଥିଲେ, ଦିଦି ଥିଲେ, ଆଉ ଜଣେ ଦିଦି ଥିଲେ, ଆଉ ଗୋଟେ ଭାଇ ଥିଲେ, ଅଙ୍କଲ ଥିଲେ, ଆଣ୍ଟି ଥିଲେ। ତ ଆମେ ସବୁ ମିଶିକି ବନେଇଥିଲୁ। ଇଏ ଦିଦି ମୁହଁ ଲୁଚଉଥିଲେ, କିନ୍ତୁ ମୁଁ ତାଙ୍କର କ୍ଲିପ୍ ନେଇଯାଇଥିଲି। ତ ତାପରେ ତାଙ୍କ ହାତ ଦେଖେଇଥିଲେ। ଇଏ ଥିଲେ ଭାଇ, ସିଏ ବସିକି ଆମର ରୋଷେଇବାସ ଯାହା ହେଉଥିଲା ସେଇଟା ବସିକି ଦେଖୁଥିଲେ। ଦେନ୍ ଯେତେବେଳେ ଆମର ଏଇସବୁ କାମ ସରିଗଲା, ଦୁଃଖ ସୁଖ ମଜାମସ୍ତି ସରିଲା ପରେ, ତାପରେ ଆମର କ୍ଲିପ୍ ନେଇଥିଲି ମୁଁ ଆମର ଚିକେନ୍ କଷା। ବାରମ୍ବାର ଆମର ରୋଷେଇଆ ଚେଞ୍ଜ ହେଉଛି, ଆପଣ ଜାଣିପାରୁଥିବେ, କାହିଁକିନା ମିଶିକି ସମସ୍ତେ କଲେ ହିଁ ଟେଷ୍ଟଟା ଜଣାପଡ଼ିବ। ସିଙ୍ଗଲ୍ ଜଣେ କଲେ ଆଉ ସବୁ ତ ବସିଥିବେ। ତ ସମସ୍ତଙ୍କୁ କିଛି ନା କିଛି କାମ ଦିଆହେଇଥିଲା ସମସ୍ତେ ମିଶିକି କରିବା ପାଇଁ। ତ ମୁଁ କେବଳ ମୋ କାମ ଥିଲା ମୁଁ ଭିଡ଼ିଓ ସୁଟ୍ କରିବି, ଆଉ କିଛି ବି ନୁହଁ। ତ ତା ଭିତରେ ଦିଦି ତାଙ୍କ କାମ କରୁଥିଲେ, ମୁଁ ବସିକି ତାଙ୍କ ସହିତ କୁଜୁ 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 ହେଉଥିଲି, ଆଉ କିଛି ନାହିଁ। ତ ତାଙ୍କେ ମୋ ସହିତ ଦୁଃଖ ସୁଖ ହେଉଛନ୍ତି। ଆଉ ଆମର ଯେତେବେଳେ କଷା ହେଉଛି ଚିକେନଟାକୁ, ଚିକେନ କଷା ପରେ ଆମର ଝୋଳ ମାନେ ପାଣି ଟିକେ ଦିଆହେବ, ଯେହେତୁ ଏତେ ଜଣ ଆମେ ଖାଇବୁ। ତାପରେ ସେପଟେ ଆମର ଅଙ୍କଲ ଥିଲେ, ତାଙ୍କ କାମ ଥିଲା କି ସେ ଆମର କ'ଣ କରିବେ, ସାଲାଡ଼ ପାଇଁ କାଟିବେ। ଦେନ୍ ଆମର ସାଲାଡ଼ ପାଇଁ କାଟିବା ପାଇଁ ଷ୍ଟାର୍ଟ ହେଇଯାଇଛି। ଅଙ୍କଲ ସେପଟେ ସାଲାଡ଼ କାଟୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଦେନ୍ ଅଙ୍କଲ ଆସିଲେ ହେରି ସାଲାଡ଼ କାଟିବା ପାଇଁ। ତ ତାଙ୍କ ସହିତ ଟିକେ ଦୁଃଖ ସୁଖ ହେଲି, ଯେହେତୁ ତାଙ୍କ ଭଏସ୍ ଆପଣ ଭାବୁଥିବେ ଆପଣ କି ତାଙ୍କ ଭଏସ୍ କିଛି ଶୁଭୁନି। ତ ମୁଁ ସମସ୍ତଙ୍କର କ୍ଲିପ୍ ରଖିଛି, ଆପଣ ଫାଷ୍ଟ ଦେଖନ୍ତୁ, ମଜା ଉଠାନ୍ତୁ, ଦେନ୍ ଜାଣିପାରିବେ କେତେ ସୁନ୍ଦର ଭାବରେ ମୁଁ ସମସ୍ତଙ୍କର କ୍ଲିପ୍ ନେଇଛି। ଫିଷ୍ଟ ହେଇକି ତମକୁ କ'ଣ ଲାଗୁଛି? ଇଏ ଥିଲା ଆମର ଟେଷ୍ଟି ଚିକେନ୍।
ତେଲ ଅଧିକା ହେଇଛି।
ଆଉ କ'ଣ ହେଇଛି?
ବହୁତ ଖୁସି ଲାଗୁଛି। ଆଉ ଥରେ ଏମିତି କରିବାକୁ ଇଚ୍ଛା ଅଛି।
ତମେ କିଛି କହିବାକୁ ଚାହୁଁଛ ଦିଦି? ଲିପି ଦିଦି, କୁହ, ତମକୁ ଫିଷ୍ଟ କରି କେମିତି ଲାଗୁଛି?
ଭଲ ଲାଗୁଛି।
ଏ ଗୋଟେ ପଦରେ କହିବ ଭଲ ଲାଗୁଛି ବୋଲି।
ଖାଲି ଏ ଲିପି, ସାନ ଲିପି ଯଦି ଟିକେ ରୋଷେଇ କଲେ ଆହୁରି ଟିକେ ଭଲ ଲାଗିଥାନ୍ତା।
ସେଇଟା ଭାବ ନାହିଁ, ସେଇଟା ଭାବ ନାହିଁ। ଯୋଉ ଅପେକ୍ଷା କରିଥିବ, ସେ ଅପେକ୍ଷାର ଫଳ ନଥିବ କିଛି ବି।
ମୋ ହାତରେ ଏଥିରେ ରନ୍ଧା ଖାଇବ ଚିକେନ ତରକାରୀ।
ଆସ୍ତେ ଆସ୍ତେ କରିବ ନା ଆଉ ଜୀବନ ରୋଷେଇ ଆସୁନି ସେ ପାମ୍ପଡ଼ ନେଇକିନା।
ମୁଁ ଯେଉଁଦିନ ପ୍ରଥମ ଥର କରିଥିଲି, ଭଲ ହେଇଥିଲା, ଭାରି ଟେଷ୍ଟି ଥିଲା।
କାଇଁ, ଆଜି ଟେଷ୍ଟି ହବନି ନା କଣ?
ନା, ମୋ କଥା କହୁଛି।
ଟେଷ୍ଟି ହେଇଥିଲା, ଟିକେ ଚାଖି।
ଦିଦି, ମୁଁ 250 ଆଣିଥିଲି।
ତମେ କି ହିସାବରେ 250 ଆଣିଥିଲ? ହଁ, ମତେ ଗୋଟେ ପିସ୍ ଦେବା କଥା ନା।
ତମେ ନଥିଲ।
କିଏ କହିଲା? ମୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ତାକୁ, ସେ କହୁଛି ମୁଁ ନଥିଲି।
ହଁ।
ମାଛ ଦାଦା, ପାଣି ମରା ହବ ଆହୁରି।
ହଁ, ପାଣି ମାରିଦେଲେ ରହିବ କାଲି।
ଦେଶୀ ଚିକେନ।
ଖାଇକି ତମକୁ କେମିତି ଲାଗିଲା, ଟେଷ୍ଟ କଲ ଯୋଉ? ତମେ ବି ପରଫେକ୍ଟ ଲୋକ ଯିଏ ଭଲ କଥାଟେ କହିଲ।
ସବୁ ନନଭେଜ ଭଲ ଥାଏ।
ଭାଇ, ଚିକେନରୁ ଟିକେ ମନଟା ହଟେଇ ଭିଡ଼ିଓ ଆଡ଼କୁ ଅନାଅ ତ।
ଚିକେନଟା ବହୁତ ଭଲ ହେଇଛି, ସେଥିପାଇଁ ମନଟା
ତମକୁ ଆମ ମାନେ ଫିଷ୍ଟରେ ଭାଗିଦାର ହେଇ କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
କେତେ ଟଙ୍କା ଦେଇଛ ତମେ ପିକନିକ୍ ଫିଷ୍ଟ ପାଇଁ?
ମୁଁ ମାଳିଆ ଖାଇବା ପାଇଁ।
ପର ହେଡ୍ 500 ଟଙ୍କା ହେଲା। ପର ହେଡ୍ 500 ଟଙ୍କା।
ଗୁଗୁଲ ପେ କରିଦେବି।
ଦେଇ ସାରିଲେଣି।
ମୁଁ ମଜା କରୁଛି, ମୁଁ ସତରେ କୁଆଡ଼େ।
ଦିଦି, ତମେ ଜାଣିପାରୁନ ବୋଧେ। ଭାଇନା, କୁହ, କ'ଣ କହିବାକୁ ଚାହୁଁଛ?
ଟେଷ୍ଟ ହେଇଛି, ଟିକେ ଲୁଣ ଆଉ ପଡ଼ିଥିଲେ ହେଇଥାନ୍ତା।
ଲୁଣ ସଂଖ୍ୟା କମିଗଲା ନାଇଁ କି?
କମ୍ ହେଇଛି।
ଆଉ କେମିତି ଲାଗୁଛି ଆମ ସହିତ ଯୋଗ ଦେଇକି?
ଯାତ୍ରା।
ମଉସା।
ହଁ, ସାଲାଡ଼ରେ ଟିକେ ଲୁଣ ପଡ଼ିଥାନ୍ତା ଆଉ ପାମ୍ପଡ଼ ଠିକ୍ ଭଜା ଇଏ ଛଣା ହେଇଛି।
ମାନେ ପ୍ରଥମରୁ ଖୁଣିବ, ପ୍ରଥମେ କିଏ ସେଟା ଭଲ କୁହେ?
ନା, ସାଲଡ଼ ଗୁଡ଼ା ହେଇଛି ନା, ସାଲଡ଼ଟା ଟିକେ ଲୁଣ ଟେଷ୍ଟ।
ଭାଇ, କ'ଣ କହିବ?
ଭଲ ଅଛି।
ଭଲ ଅଛି?
ଭଲ ଲାଗୁছে।
କ'ଣ କ'ଣ ହେଇଛି କହିଲ, ତମ ବେଙ୍ଗଲୀରେ କୁହ।
ସାଲାড হয়েছে, ପାମ୍ପଡ଼ হয়েছে ଆଉ ମାଛ ତରକାରୀ।
କେମିତି ଲାଗୁଛି ତମକୁ?
ଭଲ, ଭଲ।
ଖାଇବା।
ପାଟିରେ ଦେଇନି ବା।
ଖାଉନା, ଲାଜ କାହିଁ କରୁଛ? ତ ଏଇଭଳି ଭାବରେ ଆମର ପୁରା ହୋଲ୍ ନାଇଟ୍ଟା ଭଲରେ ଭଲରେ କରିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି and thank you so much for watching and love you all.